ଚାନ୍ଦିପୁରରେ ଜରୁରୀ ବୈଠକ ବସିବ। କ୍ଷେପଣାସ୍ତ୍ର ଘାଟି ସୁରକ୍ଷା ନେଇକି ଜରୁରୀ ବୈଠକ ଡକାଯାଇଛି। ହାଇ ଆଲର୍ଟରେ ଚାନ୍ଦିପୁର। ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହୋଇସାରିଛି। ଯଦିଓ ଏହାକୁ ଆମେ କହିପାରିବା ଯୁଦ୍ଧ ନୁହେଁ, ଏକ ମିଲିଟାରୀ ଅପରେସନ ବୋଲି କୁହାଯାଇପାରେ, କିନ୍ତୁ ଏହାକୁ ଦୃଷ୍ଟିରେ ରଖିକି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ନେଇ ବୈଠକ ହେବ। ଅପରାହ୍ନ 2ଟାରେ ବୈଠକ ବସିବ। ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି ବୈଠକ ଡାକିଛନ୍ତି। ଆଇଟିଆର୍ ଏବଂ ପିଏକ୍ସଇ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହେବ। ପିଏକ୍ସି କ୍ୟାମ୍ପସ ଭିତରେ ବୈଠକ ହେବାର ଅଛି। ଚାନ୍ଦିପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଇଟିଆର୍ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖାଯାଇଛି। ଇଏ ଆଉ ଏକ ବଡ଼ ଖବର କୁହାଯାଇପାରେ, ଖାସ କରିକି ଓଡ଼ିଶା ପାଇଁ। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ଇଏ ଗତକାଲିର ଏକ ବଡ଼ ଖବର ଥିଲା, ଯେଉଁ ଜାଗାରେ ବାଲେଶ୍ୱର ଚାନ୍ଦିପୁର ଏବଂ ତା ସହିତ ପୁରୀ ଶ୍ରୀମନ୍ଦିରକୁ ସୁରକ୍ଷା ବଢ଼େଇ ଦିଆଯାଇଥିଲା। କାରଣ ଏବେ ସ୍ଥିତି ଏଇଆ ଯେ ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନ ଅଛି, ଏହି ସ୍ଥାନମାନଙ୍କରେ ସୁରକ୍ଷା ବନ୍ଦୋବସ୍ତ ଅତି ଅଧିକ ଜରୁରୀ। ଏବେ ଚାନ୍ଦିପୁରର ଏ ବୈଠକକୁ ମଧ୍ୟ ଆମେ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଡିଆରଡିଓ ଯେଉଁ ରହିଛି ଚାନ୍ଦିପୁରରେ, ସେ ଗୋଟିଏ ଭାରତର ଗୋଟିଏ ବହୁତ ବଡ଼ ଇନଷ୍ଟଲେସନ୍, ଭାଇଟାଲ ଇନଷ୍ଟଲେସନ୍। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସେଠାରୁ ଡିଆରଡିଓରୁ ହିଁ ଯେଉଁଭଳି ଭାବରେ ଯେଉଁ ଲଙ୍ଗ ରେଞ୍ଜ ମିସାଇଲ୍ ଗୁଡ଼ିକ ସେଠି ତା ଯେଉଁ ଅବଦୁଲ କଲାମ ଦ୍ୱୀପରୁ ସେଠାରୁ ତାଙ୍କୁ କ୍ଷେପଣାସ୍ତ୍ର ଗୁଡ଼ିକ ସବୁ ପରୀକ୍ଷଣ କରାଯାଇଥାଏ, ସେଠାରେ ଡିଆରଡିଓରେ ରହିଥାଏ। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ ଇନଷ୍ଟଲେସନ୍। ଗତକାଲି ସନ୍ଧ୍ୟାରେ ଗତକାଲି ଏ ନେଇକରି ଯେଉଁ ଇଷ୍ଟର୍ଣ୍ଣ ରେଞ୍ଜ ଡିଆଇଜି ରହିଛନ୍ତି, ପୂର୍ବାଞ୍ଚଳ ଡିଆଇଜି, ସେ କମ୍ୟୁନିକେଟ୍ କରିଥିଲେ। ଆଜି ଅପରାହ୍ନ 2ଟାରେ ବୈଠକ ରହୁଛି। ଆଉ କାଲି ସନ୍ଧ୍ୟାରୁ ମଧ୍ୟ ଅଧିକ ସୁରକ୍ଷା ସେଠି ବଢ଼େଇ ଦିଆଯାଇଛି। ଡିଆରଡିଓ ଯେଉଁ କମ୍ପ୍ଲେକ୍ସ ରହିଛି, ସେଠି ଅଧିକ ସୁରକ୍ଷା ବଢ଼େଇ ଦିଆଯାଇଛି। ସେଠାର ଯେଉଁଭଳି ଭାବରେ, କାରଣ ଡିଆରଡିଓ ଗୋଟିଏ, ଯେହେତୁ ଆପଣ ଜାଣିଛନ୍ତି କି ପୃଥିବୀ ଠାରୁ ଆରମ୍ଭ କରି ଅଗ୍ନି ଠାରୁ ଆରମ୍ଭ କରି ସବୁ ଯେଉଁ ଭାଇଟାଲ ଇନଷ୍ଟଲେସନ୍, ଭାଇଟାଲ ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକ ରହିଛି, surface to surface transfer missile କଥା କୁହନ୍ତୁ ବା ଅନ୍ୟ ଯେତେ ସବୁ ମିସାଇଲ୍ ରହିଛି, ସେ ସବୁ ଗୁଡ଼ିକ ସେଠାରେ ତାଙ୍କ ଡିଆରଡିଓର ସବୁ ଦେନ୍ ଆମେ କହିପାରିବା। ତେଣୁ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଗୋଟିଏ ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥା ଗତକାଲିଠୁ ଦିଆଯାଇଛି ଆଉ ତାକୁ ମଧ୍ୟ ବଢ଼େଇ ଦିଆଯାଇଛି। ଆଉ ଆଜି ଅପରାହ୍ନରେ 2ଟା ସମୟରେ ଯେଉଁଭଳି ଭାବରେ ବୈଠକ ବସିବ, ଯେଉଁଭଳି ଏବେ ଏସ୍ପି, ସ୍ଥାନୀୟ ଯେଉଁ ପ୍ରଶାସନ ରହିଛି, ଏସ୍ପି ମଧ୍ୟ ରହିବେ, ସେଇଭଳି ଭାବରେ ଡିଆରଡିଓର ଯେଉଁ ଟିମ୍ ରହିଛନ୍ତି ସେମାନେ ମଧ୍ୟ ରହିବେ। କିଭଳି ଭାବରେ ସେଠି ଅଧିକ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ। ଆଉ ଏ ବୈଠକରେ ନିଶ୍ଚିତ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଯେଉଁ ଓଡ଼ିଶା ପାଇଁ ଆଉ ପୁରା ଇଏ ଯେଉଁଭଳି ଭାବରେ ଦେଖିଛି, ଲଙ୍ଗ ରେଞ୍ଜ ମିସାଇଲ୍ କଥା କୁହନ୍ତୁ, ଯେଉଁ ଅଗ୍ନି 5 କଥା, ଅଗ୍ନି 1 ଟୁ 5 ମିସାଇଲ୍ର ତାର କରିସ୍ମା ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଡିଆରଡିଓ ଯେଉଁ କମ୍ପ୍ଲେକ୍ସ ରହିଛି ଚାନ୍ଦିପୁରରେ, ସେ ଅଞ୍ଚଳରେ ଅଧିକ ସୁରକ୍ଷା ବଢ଼ାଯାଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି ସ୍ଥିତିର ଆସେସମେଣ୍ଟ ପାଇଁ ଆଉ ପୁରାପୁରି ସେ ଅଞ୍ଚଳରେ କିଭଳି ଭାବରେ ଅଧିକରୁ ଅଧିକ ସୁରକ୍ଷା।
ଜମ୍ମୁ କାଶ୍ମୀରରୁ ଆଉ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆସନ୍ତୁ ସିଧାସଳଖ ଶୁଣିବା, ତାପରେ ଆଶୁତୋଷଙ୍କ ପାଖକୁ ଯିବା। ତେବେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆମେ କିଛି ସମୟ ଆଗରୁ ମଧ୍ୟ ଶୁଣିଲୁ ଯେ ଗତକାଲି ରାତି ତାଙ୍କର କେମିତି ରହିଲା ଏବଂ ଭୟାବହତା ଭିତରେ ଯଦିଓ ଅନେକ ଖବର ସାମ୍ନାକୁ ଆସୁଛି ଯେ ଆକ୍ରମଣ ଭୟାବହ ଥିଲା, ଭୟଙ୍କର ଥିଲା, କିନ୍ତୁ ଅଧିକ ପ୍ରଭାବିତ ହୋଇଛି ପାକିସ୍ତାନର ସହରଗୁଡ଼ିକ, ଯେଉଁ ଜାଗାରେ ଆପଣ ଲାହୋର କହିପାରିବେ, ଇସଲାମାବାଦ କହିପାରିବେ, କରାଚି କହିପାରିବେ, ଅନେକ କ୍ଷତିଗ୍ରସ୍ତ ହୋଇଛି। ଏବଂ ଏ ଖବର ଭିତରେ ଇଏ ବି ଗତକାଲିର ଏକ ବଡ଼ ଖବର ଥିଲା।